ଲକ୍ଷ୍ମଣ,
ଅଗ୍ରଜ,
ମୈତ୍ର, ଅଙ୍ଗଦ, ଯାହା ଲାଗି ତୋର ସଙ୍ଗର ଏକତା, ସେଇ ସୀତା ମାତାଙ୍କୁ ତୁମେମାନେ କରିବ ଦର୍ଶନ।
ବୈଦ୍ୟ,
ହଁ ଲକ୍ଷ୍ମଣ, ସେଇ ସୀତା ମାତାଙ୍କୁ ତୁମେମାନେ ଆଜି କରିବ ଦର୍ଶନ।
ଜୟ ଶ୍ରୀରାମ। ମହାପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଅଶୋକ ବନରେ ମାତାଙ୍କୁ ଦେଇ ଆସିଛି ଶୁଭ ସନ୍ଦେଶ। ଆରୋହୀ ବିମାନେ ଆସୁଛନ୍ତି ମାତା।
ଆରୋହୀ ବିମାନେ ଆସୁଛନ୍ତି ମାତା, ଆଦେଶ ହେଲେ ଆଣି ଆସିଥାନ୍ତି। ସଖା, ସଖା, ସୀତାଙ୍କୁ ଦିଅ ନିର୍ଦ୍ଦେଶ, ପାଦରେ ଚାଲି ଆସନ୍ତୁ ବୈଦେହୀ। ସମସ୍ତେ ଦର୍ଶନ କରି ଲଭିବେ ଆନନ୍ଦ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ସଖା।
ପ୍ରଭୁ, ଏହା ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ ମୋର, ଗ୍ରହଣ କରନ୍ତୁ ମୋର ପ୍ରଣାମ ପ୍ରଭୁ, ଗ୍ରହଣ କରନ୍ତୁ।
ସେଇଠାରେ ଠିଆ ହୁଅ ଜାନକୀ। ମତେ ସ୍ପର୍ଶ କରିବା ପାଇଁ ନ ହୁଅ ତୁମେ ଅଗ୍ରସର।
ଏ ତୁମ ନିଷ୍ଠୁର ଆଦେଶ। କି ଭୁଲ କରିଛି ମୁଁ? କି ଅପରାଧ କରିଛି ମୁଁ? କାହିଁକି ସ୍ପର୍ଶ କରିପାରିବାନି ନାହିଁ ତୁମରି ଚରଣ ରେଣୁକୁ? କୁହନ୍ତୁ ପ୍ରଭୁ, କି ଅପରାଧ ମୋର? କାହିଁକି ସ୍ପର୍ଶ କରିପାରିବି ନାହିଁ? କାହିଁକି ପ୍ରଭୁ, କାହିଁକି?
ଶୁଣ ଜନକ ନନ୍ଦିନୀ, ମୋହର ନିଷ୍ଠୁର ପାଣି, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର। ରଘୁକୁଳର କଳଙ୍କ କରିଦେବା ପାଇଁ ଧୌତ ସବଞ୍ଚେ ଆସିଲି ମୁଁ ବି ସର୍ବା କୁମର ଦିଅ ତୁମେ ରାକ୍ଷସ ପୁରେ। ତୁମ ରୂପକୁ ଦୈତ୍ୟ ଦେଖଇଲେ। କାମାନ୍ଧ ସେ ଦଶାନନ ଅଟଇ ପାପୀ ଦୁର୍ଜନ, ବାମ ପାଶେ କିବା କରି ଜୀବ ବନ୍ଧନ। ଅନ୍ଧ ଭାବେ କେଉଁ ପରି ଆଦରି ନେବି ସୁନ୍ଦରୀ, ଶୁଣିଲେ କିସ ଭାବିବେ ଅଯୋଧ୍ୟା ଜନ, ସନ୍ଦେହ ହେଉଛି ଜାତ।
ଆପଣ ମୋତେ ଅବିଶ୍ୱାସ କରୁଛନ୍ତି ପ୍ରଭୁ। ଏଠି ସେ ରାକ୍ଷସ ପୁରା ରହିପାରେ ବୋଲି ଆପଣ ମୋତେ ଅବିଶ୍ୱାସ କରୁଛନ୍ତି। ଆପଣ ମୋତେ କାୟ ମନ ଭାଗ୍ୟ ଦେଇ ଭଲ ପାଉଥିଲେ। ଆଜି ସେ ଭଲ ପାଇବା ଖରାପ ହେଲେ ପ୍ରଭୁ। କାହିଁକି ଅବିଶ୍ୱାସ କରି କହୁଛନ୍ତି ଏ ନିଷ୍ଠୁର ବଚନ? କୁହନ୍ତୁ ଠାକୁର, କାହିଁକି ଅବିଶ୍ୱାସ କରି ସର୍ବ ସମ୍ମୁଖରେ କହୁଛନ୍ତି ଏ ନିଷ୍ଠୁର ବଚନ ପ୍ରଭୁ? କାହିଁକି କହୁଛନ୍ତି ଏ ନିଷ୍ଠୁର ବଚନ? ନିଷ୍ଠୁର ବଚନ।
ସାମାନ୍ୟ ପୁରୁଷ ପ୍ରାୟ କଥା ଜାଣ ନାହିଁ ହଉ ନ ଦିଅ ଦୁଃଖ କହୁଅଛି କୈଳାସ କଥା ହଉ ନ ଦିଅ ଦୁଃଖ। ସ୍ୱଇଚ୍ଛାରେ ମୁହିଁ ଅଙ୍ଗ ଛୁଇଁ ନାହିଁ ବଳେ ନେଲା ଦଶାନନ। ସ୍ୱଇଚ୍ଛାରେ ମୁହିଁ ଅଙ୍ଗ ଛୁଇଁ ନାହିଁ ବଳେ ନେଲା ଦଶାନନ। ଏଥିରେ ମୋର କିଛି ଦୋଷ ନାହିଁ, ମୋ ଚରିତ୍ର ହୀନ ଜାଣ ଯେବେ ପାପ ଭାବିଲା ଅନୁହସ୍ତେ କିମ୍ବା ନ କହିଲା ଯେବେ ପାପ ଭାବିଲା।
କାହିଁକି ଆସିଲ ସେତୁ ବନ୍ଧ ପ୍ରତି ଧରିଲ ରାବଣ ଦୁଷ୍ଟ କେବେ କର ସନ୍ଦେହ ହୁଏ ମୋହର ହୃଦୟ କେବେ କର ସନ୍ଦେହ। ଲକ୍ଷ୍ମଣ, ଏ ଦେଖ ଲକ୍ଷ୍ମଣ, ତୁମ ଭାଇ ତୁମ ବହୁତ ଅବିଶ୍ୱାସ କରୁଛନ୍ତି। ସତୀ କଳକିରି ରକ୍ଷା ଦେବାକୁ ଚାହୁଁଛନ୍ତି ସେ। ଆଚ୍ଛା, ତମେ କହିଦିଅ, ଆଦ୍ୟ ପ୍ରାନ୍ତ ମୋହରି ସହିତ ତୁମକୁ ତ କିଛି ନାହିଁ ଅଗୋଚର। ମାତା, ଥରେ ମାତ୍ର କହିଦିଅ ଲକ୍ଷ୍ମଣ, ତୁମ ମାତା ସତୀ କଳକିରି ନୁହେଁ ବୋଲି ଥରେ ମାତ୍ର କହିଦିଅ, କହିଦିଅ ତମେ। ଆରେ ଚୁପ୍ ରହିଛ କାହିଁକି? କହିଦିଅ। ହନୁମାନ, କି ନ ଦେଖିଲେ ମଧ୍ୟ କିପରି ରହିଥିଲି ଲଙ୍କା କଟକରେ ସ୍ୱଚକ୍ଷୁରେ ଦେଖି ଆସ ତମେ। ଭୁଲ ଅଛି ଆଜି ଏ ସମୟରେ ତମେ ନୀରବ କାହିଁକି ହନୁମାନ? ତୁମ ପ୍ରଭୁଙ୍କୁ କହିଦିଅ, ତୁମ ମାତା ସତୀ କଳକିରି ନୁହେଁ ବୋଲି କହିଦିଅ ହନୁମାନ। କହିଦିଅ ଥରେ, କହିଦିଅ ତୁମ ପ୍ରଭୁଙ୍କୁ। ବିଭୀଷଣ, କିପରି ରହିଥିଲି ଅଶୋକ ବାଟିକାରେ ତୁମକୁ ତ କିଛି ନାହିଁ ଅଗୋଚର। ଥରେ ମାତ୍ର କହିଦିଅ ତୁମ ପ୍ରଭୁଙ୍କୁ, ତୁମ ମାତା ସତୀ କଳକିରି ନୁହେଁ ବୋଲି କହିଦିଅ। କିଛି ବୁଝିପାରୁନି। ସମସ୍ତେ ଆଜି ନୀରବ କାହିଁକି ଅଛ? ଏ ହେଲେ ମଣିଷ ପକ୍ଷ କିଭଳି କରିଛି ତୁମମାନଙ୍କର? ଏ ହେଲେ ମଣିଷ ପକ୍ଷ ନା, ସମସ୍ତେ ଆଜି ତୁମ ପ୍ରେମରେ ଅନ୍ଧ ହୋଇଯାଇଛ ନା? ଏ ମାତାର ଭକ୍ତି ତୁମମାନଙ୍କୁ ଯାଇ ଖୋଜିବ କେଉଁଆଡୁ? ଠିକ ଅଛି, କେହି ବି କୁହ, କେହି ବି ନାହିଁ ମଣିଷ ପକ୍ଷ, କେହି ବି ନାହିଁ। ପ୍ରଭୁ, କି ନ କହିଲେ ମଧ୍ୟ ଆପଣ ମତେ ଅବିଶ୍ୱାସ କରିଛନ୍ତି ନା? ଆପଣ ମତେ ସନ୍ଦେହ କରିଛନ୍ତି ନା? ହେଲେ ଆପଣ ହିଁ କୁହନ୍ତୁ ପ୍ରଭୁ, କେଉଁ କାର୍ଯ୍ୟରେ ହତଭାଗିନୀ ଜାନକୀ ହେବ ତୁମର ବିଶ୍ୱାସ ଭାଜନ ପ୍ରଭୁ? କେଉଁ କାର୍ଯ୍ୟରେ ହତଭାଗିନୀ ଜାନକୀ ହେବ ତୁମର ବିଶ୍ୱାସ ଭାଜନ?
ସତୀ ପତିବ୍ରତା।
ବୀର ହନୁମାନ କରବି ସଂସ୍ଥାପନ, ଜଳୁ ହୁତାସନ ଊର୍ଦ୍ଧ୍ୱେ ଟେକିଣ ଶିଖା। ଜଳୁ ହୁତାସନ ଊର୍ଦ୍ଧ୍ୱେ ଟେକିଣ ଶିଖା, ତା ମଧ୍ୟରେ ବସ ଜାନକୀ। ସତୀ ସତୀ ପତିବ୍ରତା ଘୋଷିବ
ଲକ୍ଷ୍ମଣ, ଏ ଦେଖ ଲକ୍ଷ୍ମଣ, ମୋ ସତୀତ୍ୱ ପରୀକ୍ଷା କରିବା ପାଇଁ ତୁମ ଭାଇଙ୍କର ମୋ ପ୍ରତି କିପରି ନିଷ୍ଠୁର ଆଦେଶ ଦେଖ। ମୋ ସତୀତ୍ୱ ପରୀକ୍ଷା କରିବା ପାଇଁ ଦେବାକୁ ପଡ଼ିବ ଆଜି ମୋତେ ଅଗ୍ନିର ପରୀକ୍ଷା। ଆମେ ସବୁ କିଛି ଦେଖି ମଧ୍ୟ ସେ ଲୀଳା ପ୍ରତି ପରିଚ୍ଛନ୍ନ ଜନକତା, ତୁମ ମାତା ଭକ୍ତି ସବୁ କିଛି ଛଳନା ଥିଲା, ଛଳନା ଥିଲା, ସବୁ କିଛି ଛଳନା। ପ୍ରଭୁ, ଯଦି ପ୍ରଭୁ ତୁମରି ଆଦେଶ ମାନି ସବୁଦିନ ପାଇଁ ଚାଲିଯିବି ସ୍ୱର୍ଗରେ ମଧ୍ୟ ମୋ ସତୀତ୍ୱ ପରୀକ୍ଷା କରିବା ପାଇଁ ଦେବି ଆଜି ମୋ ଆଖିର ପରୀକ୍ଷା। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପାଖରେ ମୋର ଶେଷ ପ୍ରାର୍ଥନା ରଖିବି ଠାକୁର। ଭାବିଥିଲି ଜୀବନ ସାରା ତୁମ ପାଖେ ପାଖେ ରହି ତୁମ ଚରଣ ସେବା କରିବାର ସୁଯୋଗ ଟିକେ ପାଇବି ବୋଲି।
ବିଷ ହୋଇଯାଏ ପାଣି ନ କହି ମନ୍ତ୍ର। ହୋଇବ ଅଗ୍ନି ପରୀକ୍ଷା ଦେବେ ସେ ବିଶ୍ୱବନ୍ଦିତା, ହୋଇବ ଅଗ୍ନି ପରୀକ୍ଷା ଦେବେ ସେ ବିଶ୍ୱବନ୍ଦିତା, ଦେଖିବ ସାରା ଜଗତ ତିନି ଭୁବନ, ହେ ରାମ। ଖୋଲନ୍ତି ମାତା ଜାନକୀ କରିଲ ପ୍ରମାଣ, ଖୋଲନ୍ତି ମାତା ଜାନକୀ।
ପ୍ରଭୁ, ଏ ତୁମେ କଣ କଲ ପ୍ରଭୁ, ତୁମେ କଣ କଲ? ଲକ୍ଷ୍ମଣ ଚାଲିଗଲେ ଲକ୍ଷ୍ମଣ, ମୋ ସୀତା ଚାଲିଗଲା ସେ ଅଳିଆ ମଧ୍ୟକୁ। ମୁଁ କଣ କରିବି? ଅଯୋଧ୍ୟାକୁ ନେବା ବଦଳରେ ସୀତାକୁ ପଠାଇଦେଲି ସେ ଅଗ୍ନି ମଧ୍ୟକୁ। ସଖା, ମୋ ସୀତା ଚାଲିଗଲା ସଖା, ମୋ ସୀତାକୁ ଫେରାଇ ଆଣ ପବିତ୍ର, ମୋ ସୀତାକୁ ଫେରାଇ ଆଣ। ମୋ ସୀତା ବିନା ମୁଁ ବଞ୍ଚି ପାରିବିନି, ମୋ ସୀତା ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ହେ ଲକ୍ଷ୍ମଣ, ଫେରାଇ ଆଣ ମାତାକୁ ତୁମ୍ଭର, ଯାଅ ହେ ଲକ୍ଷ୍ମଣ। ନା, ମୁଁ ମଧ୍ୟ ସୀତା ସୀତା ଜଗତରେ ଜାଗତିକ ଶରଣ ମଧ୍ୟରେ ମୋ ସୀତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ହେ ପ୍ରଭୁ ରଘୁନାଥ, ଏ ଅଗ୍ନିଦେବର ପ୍ରଣାମ ଗ୍ରହଣ କରନ୍ତୁ ଠାକୁର। ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଜାଣନ୍ତି ସର୍ବ ଅନ୍ତରର ବେଦନା। ସବୁ ଜାଣି ଶୁଣି ଛଳନା କପଟ କରୁଛନ୍ତି କାହିଁକି ଠାକୁର? ମାତା ଜଗତ ଜନନୀ ସୀତା ସତୀ ସତୀ ମହାପତିବ୍ରତା, ଆପଣ ତାକୁ ସାଦରେ ଗ୍ରହଣ କରନ୍ତୁ ଠାକୁର।
ଜାନକୀ, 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 ଜାନକୀ।
ସବୁ ପରୀକ୍ଷାର ଆଜି ହୋଇଛି ଅଗ୍ନି ପରୀକ୍ଷା ଯେ ଦେଲେ ଜଗତର ମାତା। ସବୁ ପରୀକ୍ଷାର ଆଜି ହୋଇଅଛି ଅନ୍ତ, ଅଗ୍ନି ପରୀକ୍ଷା ଯେ ଦେଲେ ଜଗତର ମାତା। ଦେଖିଲା ସାରା ଜଗତ ଧନ୍ୟ ହୋଇଲା ନେତ୍ର, ଦେଖିଲା ସାରା ଜଗତ ଧନ୍ୟ ହୋଇଲା ନେତ୍ର। ରାମର ସମୃତ ପାନ କରନ୍ତୁ ଶରଣ, ହେ ରାମ। ସକଳ